ଆମ ସରକାର ଗଠନର ପ୍ରଥମ ଦିନରେ ହିଁ ଏହି ସବୁ ଚାଷୀକୁ ଏକାଥରେ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ।
ନିର୍ବାଚନ ପ୍ରଚାର ବେଳେ ଭୋଟ ହାତେଇବାକୁ ଏମିତି ଲୋଭନୀୟ ପ୍ରତିଶ୍ରୁତି ଦେଉଥିଲେ ନବୀନ। ହେଲେ ନିର୍ବାଚନର 6 ମାସ ପରେ କିନ୍ତୁ ସରକାରଙ୍କର ସେ ଦମ୍ଭ ଆଉ ନାହିଁ। ପିଏମ୍ କିଷାନ ସହ ମିଶିଯିବ ରାଜ୍ୟ ସରକାରଙ୍କର ସବୁଠୁ ଚର୍ଚ୍ଚିତ ଯୋଜନା। ଏନେଇ ସରକାରୀ ସ୍ତରରେ ନିଷ୍ପତ୍ତି ସରିଛି। ପ୍ରସ୍ତାବ କ୍ୟାବିନେଟର ଅନୁମୋଦନ ବି ପାଇଛି। ମିଳିଥିବା ସୂଚନା ଅନୁସାରେ କାଳିଆର ଗାଇଡଲାଇନକୁ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ନୂଆ ଗାଇଡଲାଇନ ଅନୁସାରେ ପିଏମ୍ କିଷାନ ସହ ମିଶ୍ରଣ ପରେ ଚାଷୀଙ୍କୁ 10,000 ବଦଳରେ ରାଜ୍ୟ କେବଳ 4,000 ଟଙ୍କା ଦେବ। ବାକି 6,000 କେନ୍ଦ୍ରର ପିଏମ୍ କିଷାନ ଯୋଜନାରେ ଚାଷୀ ଯେମିତି ପାଉଥିଲେ ପାଇବେ। ତେବେ ପିଏମ୍ କିଷାନରେ ଭୂମିହୀନ ଚାଷୀଙ୍କ ପାଇଁ କିଛି ବ୍ୟବସ୍ଥା ନଥିବାରୁ କାଳିଆରେ ଚିହ୍ନଟ 14,70,000 ଭୂମିହୀନଙ୍କୁ ବାର୍ଷିକ 12,500 ଟଙ୍କା ଲେଖାଏଁ ପୂର୍ବ ଭଳି ମିଳିବ। ତେବେ ନିଷ୍ପତ୍ତି ସମ୍ପର୍କରେ କିନ୍ତୁ ମନ୍ତ୍ରୀ କି ସଚିବ କେହି ମୁହଁ ଖୋଲୁନାହାନ୍ତି। କାଳିଆର ଅର୍ଥ ବୋଝକୁ କମାଇବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ନିର୍ବାଚନ ପରେ ଗତ ଜୁଲାଇରେ ଲୋକସଭା ଓ ରାଜ୍ୟସଭାରେ ଏମିତି ପ୍ରସ୍ତାବ ଦେଇଥିଲେ ବିଜେଡି ସାଂସଦ।
Chief Minister had given that suggestion. Why not share it? Let us make it a cohesive program where both center and state can go together for the benefit of the farmer.
Let the yojanas be merged so that we can share, center and state, we can share the monetary burden.
ଆଉ ଆଜି ଉଭୟ ଯୋଜନାର ମିଶ୍ରଣ ନିଷ୍ପତ୍ତିକୁ ଭର୍ତ୍ତୃହରି ମହତାବ ସ୍ୱାଗତ କରିବା ସହ ଚାଷୀଙ୍କ ପାଇଁ ଏହା ହିତକର ହେବ ବୋଲି କହିଛନ୍ତି।
କାଳିଆ ଯୋଜନା ଏବଂ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଦୁଇଟି ଯାକ ମିଶିକି କାର୍ଯ୍ୟକ୍ରମ କରାଯିବ, ତାହା ଏକ ଭଲ ପଦକ୍ଷେପ, ତାକୁ ଆମେ ସ୍ୱାଗତ କରୁଛୁ। ଉଭୟ ମିଶିକି କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା ଭଲ ହେଲା, ଚାଷୀମାନଙ୍କ ପାଇଁ ସୁବିଧାଜନକ ହେବ।
କାଳିଆ ଯୋଜନାରେ ସରକାର ପ୍ରଥମ କିସ୍ତିରେ 51,05,000 ଚାଷୀଙ୍କୁ 2552 କୋଟି 64 ଲକ୍ଷ ଟଙ୍କା ଦେଇସାରିଛନ୍ତି। ଦ୍ୱିତୀୟ କିସ୍ତିର ଟଙ୍କା ନଭେମ୍ବରରେ ଦେବେ ବୋଲି କହିଥିଲେ ବି ମାତ୍ର 10 ଲକ୍ଷ ଚାଷୀଙ୍କୁ 5,000 ଟଙ୍କା ଲେଖାଏଁ ମିଳିଥିବା ଜଣାପଡ଼ିଛି। ତେବେ ପ୍ରଶ୍ନ, ଭୋଟରେ ଜିତିବା ପରେ ମୁଣ୍ଡରୁ ବୋଝ ଓହ୍ଲାଇବାକୁ ସରକାର ଏଭଳି ପ୍ଲାନ୍ କରିଛନ୍ତି କି?
ଯେହେତୁ ରାଜ୍ୟ ସରକାରଙ୍କ ପାଖରେ ଟଙ୍କା ନଥିଲା, ଇମର୍ଜେନ୍ସି ଫଣ୍ଡରୁ ଆଣିକିରି ଯୋଜନାରେ ଦେଇଥିଲେ, ତେଣୁ ପଇସା କେଉଁଠୁ ଆଣିବେ? ତେଣୁ ବର୍ତ୍ତମାନ ବାଧ୍ୟ ହୋଇକରି ସରକାର ଯେଉଁ କେନ୍ଦ୍ରୀୟ ଯୋଜନା ଅଛି ତା ଦେହରେ ଆକୁ ମର୍ଜ କରିବେ। ଏକଥା ଆଗରୁ ଜଣାଥିଲା। ସରକାରଙ୍କର ଇଏ ଗୋଟେ ନିର୍ବାଚନୀ ଷ୍ଟଣ୍ଟ ଥିଲା, ନିର୍ବାଚନ ଜିତିବା ପାଇଁ ଗୋଟେ ଯୋଜନା ଥିଲା।
ନିର୍ବାଚନ ପୂର୍ବରୁ ଉତ୍କୋଚ ଦିଆଗଲା ତାଙ୍କୁ ଭୋଟ ଦେବା ପାଇଁ। ଇଏ ଗୋଟେ ସରକାରୀ ଉତ୍କୋଚ କାର୍ଯ୍ୟକ୍ରମ। ବର୍ତ୍ତମାନ ଟଙ୍କା ନାହିଁ ଏ ଯୋଜନାରେ, ତେଣୁ ଯେଉଁ ଦ୍ୱିତୀୟ କିସ୍ତି ଟଙ୍କା ଦେବା ପାଇଁ ଯେଉଁ ପ୍ରମିସ୍ କରିଥିଲେ ସିଏ ଆଉ ଦେଉନାହାନ୍ତି, କାରଣ ନିର୍ବାଚନ ସରିଯାଇଛି, ଆଉ ଦେବାର ତ ଅନୁଭବ କରୁନାହାନ୍ତି।
ମିଶିଯିବାର କିଛି ଅପ୍ରାସଙ୍ଗିକତା ନାହିଁ ଏବଂ ଦୁଇଟାକ ଯୋଜନା ଚାଷୀଙ୍କ ଉନ୍ନତି ପାଇଁ କାମରେ ଲାଗିବ, ବରଂ ତା ଦେହରେ ଯେଉଁ ନମ୍ବର ସିଲେକ୍ସନରେ କିଛି ସ୍ୱଚ୍ଛତା ଆସିବ।
କାଳିଆ ଯୋଜନାର ସମୁଦାୟ 75 ଲକ୍ଷ ଚାଷୀଙ୍କୁ ସାମିଲ କରିବେ ବୋଲି ସରକାର ଘୋଷଣା କରିଥିଲେ। ତେବେ ହିତାଧିକାରୀ ଚୟନରେ ଗଡ଼ବଡ଼ ସରକାରଙ୍କୁ ଅଡୁଆ ଜାଲରେ ଛନ୍ଦି ଦେଇଥିଲା। ସେହିପରି ବଜେଟରେ ବ୍ୟୟବରାଦ ନକରି ସରକାର ଆକସ୍ମିକ ପାଣ୍ଠିରୁ 1244 କୋଟି ଖର୍ଚ୍ଚ କରିବାକୁ ନେଇ ତୁମ୍ଭି ତୋଫାନ ବି ହୋଇଥିଲା। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।